ସେ ନିଜେ ଆଜି ତୋ ଘରକୁ ଆସିଛନ୍ତି ରେ ନଟ। ଦେଖିବୁ। ଓ ହେ, ଅନା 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 ଅନା।
ଖବର ପଠେଇଥିଲେ ନଟିଆ ଟମଟା ଯାଇ ଆପଣଙ୍କ ଘରେ ଦେଖା କରିବେ। ହେଲେ ଆପଣ ଏ ଡବ ସାହିଟାରେ ପାଦ ପକେଇଲେ, ମତେ କାହିଁକି ଭାରି ଅବାଗିଆ ଲାଗୁଛି ସାର୍।
ଆରେ ନଟ, ଏଇଟା ତାହେଲେ ତୋ ଘର ଏଁ?
ଘର କଥା କଣ କହୁଛନ୍ତି ଆଜ୍ଞା? ଆପଣଙ୍କ ବାଡିର ନଡା କୁଟା ଆଣି ଯାହା ଟିକେ ସଫର କରିଛି, ବୁଝିଲେ ନା ସାର୍? ଏଇ ଯୋଉ ଗତ ବାତ୍ୟା ଟିକେ ଗଲା ଆଜ୍ଞା, ସେଇ ବାତ୍ୟାରେ ପରା ମୋ ଛପର ପୁରା ଉଡି ଯାଇଥିଲା।
ଆଉ ଏ ପତ୍ର କୋଉଠି ଆଣିଲୁ, ଏଁ?
ବୁଝିଲ ଆଜ୍ଞା, ଏଇ ଆର ସାହିରେ ଗୋଟେ କଣ ଗୋଟେ ସଂଗଠନ ହେଇଛି।
ପ୍ରଦେଶ, ପ୍ରଦେଶ।
ହଁ, ଠିକ ଠିକ ଠିକ। ଏ ପ୍ରଦେଶ ସଂଗଠନ ପିଲା ଆସି ମୋ ଘରଟାକୁ ପୁରା ଭାଙ୍ଗିଦେଲେ। ସେଇପଟ କଣରେ ଯୋଉ ଗଛଟା ଗଡି ପଡିଥିଲା, ତାକୁ କାଟିକି ପୁରା ସଫା କରିଦେଲେ ପରା। ଛାଡ଼ନ୍ତୁ ସେ କଥା, ଆପଣ କାହିଁକି ଆସିଥିଲେ ସେଇ କଥା କୁହନ୍ତୁ।
ଆରେ ନଟ, କଥାଟା ଏତେ ସାଂଘାତିକ ଯେ କଥାଟାକୁ ମୁଁ ମୋ ଘରେ ଆଲୋଚନା ନ କରି ତୋ ଘରେ ଆଲୋଚନା କରିବାକୁ ଠିକ କଲି।
କହୁନାହାନ୍ତି ଆଜ୍ଞା।
ଏ ନଟ, ଏ ନଟ, ଏ ଇରେ, ତୋ ଘରେ ତ ଭଙ୍ଗା ଦଦରା ଚିଆର ଖଣ୍ଡେ ବି ନାହିଁ, ତୁ ଏମିତି ତଳେ କଣ ରୁଣ୍ଡେଇ ପକଉଛୁ ଆଁ? କିରେ, ସାନ୍ତେ କଣ କହୁଛନ୍ତି, କଥାଟାକୁ ଟିକେ ଭଲ ଭାବରେ ବୁଝୁ।
କଣ କହୁନାହାନ୍ତି ଆଜ୍ଞା?
ନଟ, ଆରେ ତୁମ ବଡ ପୁଅ ମାନସକୁ ଚିହ୍ନିଛୁ?
କି କଥା କହୁଛନ୍ତି ଆଜ୍ଞା, ମୁଁ ପୁଣି ବଡ ବାବୁକୁ ଚିହ୍ନିନି?
ଆରେ ନା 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 ନା, ତୁ ତାକୁ ଜମା ଚିହ୍ନିନୁ। ଆଜି ତାକୁ ଆଉ ଥରେ ଭଲ କରି ଚିହ୍ନିଲା। ପଞ୍ଚ ସିଂ।
ଆଜ୍ଞା, ମାନସ ବାବୁ ହାଜିର ହୋ।
ମତେ ତ ଆକାଶରୁ ଖସିଥିଲା। ବଡ ବାବୁ ଆସିଛନ୍ତି, ସାହାଯ୍ୟ ଆସିଛନ୍ତି, ମୁଁ ତ କିଛି ବୁଝିପାରୁନି।
ନଟ, ମୁଁ ହଉଛି ବଶିଷ୍ଠ ମାନ୍ଧାତା, ଆଉ ଇଏ ମୋ ପୁଅ ମାନସ ମାନ୍ଧାତା।
ବଡ ବାବୁ, ଆପଣ ପୁଣି କୁଆଡେ ଆସିଲେ? ବାପା, ମୁଁ କଣ କହୁଥିଲି?
ତୁ ଚୁପ୍ କର! ତୋତେ କେତେ ଥର ମୁଁ କହିଛି, ତ ଯାହା କହିବୁ ମୋ ମଲା ପରେ କହିବୁ, ବଞ୍ଚିଥିବା ବେଳେ ନୁହେଁ। ଯା, ଗାଡ଼ି ପାଖରେ ଅପେକ୍ଷା କର।
ଠିକ ଅଛି।
ଯା କହୁଛି। ପଞ୍ଚପ୍ରତାପ ସିଂ, ଆରେ ଏଥର ନଟକୁ କୁହ।
ଆଜ୍ଞା।
ସିଏ ବି ତା ଝିଅକୁ ଡାକୁ, ଆମେ ବି ଟିକେ ଦେଖିବା।
ଇରେ ନଟ, ସାନ୍ତେ କଣ କହିଲେ କିଛି ବୁଝିପାରିଲୁ? ଯା ଯା, ତୋ ଝିଅକୁ ଡାକ।
ବିଜୁଳି, ଏ ମା ବିଜୁଳି।
ନଟ, ମୁଁ ଏବେ ପ୍ରକୃତ କଥା ଉପରକୁ ଆସିଛି। ଆରେ ମୋ ପୁଅ ମାନସ ଏ ଗାଁରେ ଗୋଟେ ଝିଅକୁ ଭଲ ପାଉଛି, ଆଉ ତାକୁ ବାହା ହେବାକୁ ବି ଚାହୁଁଛି।
ଆପଣଙ୍କ ମନ ମାନିଲେ ଆପଣ ବାହାଘର କରିବେ, ସେଥିରେ ମତେ କାହିଁକି ପଚାରୁଛନ୍ତି?
ଆରେ ତୁ ଏ ବିଷୟରେ କିଛି ଜାଣିଛୁ?
ନାଇଁ ଆଜ୍ଞା।
ଏବେ ତ ଭେବଳା ବାହାଘର, ରାତି ସାରା ଢୋଲ ପିଟିବାକୁ ଗଲା, ସକାଳ ବେଳକୁ ସେ ଚମ୍ବାର ସାହି ଯାଇକି ପେଟେ ଖଜୁରୀ ତାଡ଼ି ପିଇ ଯାଇକି ଫୁଲ ମଗଲ। ସିଏ କାହିଁ ଏ ବିଷୟରେ ଜାଣିବ ଯେ?
ଏଇ ଚୁପ୍ କର! ମୋର ଯାହା କଥା ତୋ ବାପା ସହିତ, ମୋ ସହିତ ନୁହଁ। ଆରେ ନଟ, ଆରେ ମୋ ପୁଅ ଯୋଉ ଝିଅକୁ ଭଲ ପାଉଛି, ମୁଁ ବି ଚାହୁଁଛି ସେ ଝିଅ ସହିତ ମୋ ପୁଅର ମୁଁ ବାହାଘର କରିବି।
କଣଟା ବଢିଆ ହବ? କଥା ଯାଇ କୋଉଠି ପହଞ୍ଚିଲାଣି, କହିଲା ବଢିଆ ହବ।
ଆଚ୍ଛା ନଟ, ଆରେ ମୋ ପୁଅ ଯୋଉ ଝିଅକୁ ଭଲ ପାଉଛି ସେ ଝିଅ କିଏ ତୁ ଜାଣିଛୁ?
ନାଇଁ ଆଜ୍ଞା।
ମୋ ପୁଅ ଯୋଉ ଝିଅକୁ ଭଲ ପାଉଛି ସେ ଝିଅ ହଉଛି ତୋ ଝିଅ ବିଜୁଳି।
ଗୋରୁର ଚମଡ଼ା କାଟେ, ସେଇ କଟିରେ ତତେ ଆଜି ମୁଁ ମାରିଦେବି, ମାରିଦେବି ତତେ ମୁଁ।
ଏ ନଟ, ନଟ, ଇରେ ରେ, କାହିଁକି ଏମିତି ମାରିଦେବି କାଟିଦେବି ହଉଛୁ? ଏ ଇରେ, ସାନ୍ତେ କଣ କହୁଛନ୍ତି, କଥାଟାକୁ ଟିକେ ଭଲ ଭାବରେ ମୁଣ୍ଡକୁ ନେ। ହଁ।
ନାଇଁ ସାର୍, ଆପଣ ଭୁଲ ଶୁଣୁଛନ୍ତି। ଆପଣ କିଏ ଭୁଲ କହୁଛି, ମୁଁ ସତ କଥା।
ଆଜି ପର୍ଯ୍ୟନ୍ତ ଏ ବଶିଷ୍ଠ ମାନ୍ଧାତା ମୁହଁରେ କେହି କଥା କହିନାହାନ୍ତି, ତା ଆଖିରେ ଆଖି ମିଶାଇ କେହି କହିନାହାନ୍ତି, ଆଉ ତୁ କହୁଛୁ ତୋ କଥା ମୁଁ ମାନିନେବି? ଆରେ ଏ ନଟ, ଆରେ କଥାଟାକୁ ତୁ ବୁଝ। ମୋ ପୁଅ ଭଲ ପାଇଛି ବୋଲି ମୁଁ ଏ ବାହାଘରରେ ରାଜି ହଉନି। ଗୋଟେ ହରିଜନ ଝିଅକୁ ମୁଁ ବୋହୂ କରି ନେଇ ଏ ଅଞ୍ଚଳରେ ଆଦର୍ଶ ହେବାକୁ ଯାଉଛି। ଗୋଟେ ଅଛୁଆ ଘର ଝିଅକୁ ମୋ ପୁଅ ସହିତ ବିବାହ କରିଦେଇ ମୁଁ ଏ ନୂଆ ଇତିହାସ ରଖିବାକୁ ଯାଉଛି। ତୁ କହୁଛୁ?
ତାହେଲେ ଡେରି କାହିଁକି? ଯଦି ବାହାଘର କରିବା କଥା, ତାହେଲେ କାଲି ଚାଲୁନାହାନ୍ତି କରିଦେବା।
ଏ କହୁଛ
ସାନ୍ତେ, କି ବିଚିତ୍ର କଥା କହୁଛନ୍ତି ଆଜ୍ଞା। ଏ ନଟିଆ ଡମର ଝିଅ ବୋହୂ ହବ ମାନ୍ଧାତା ଘରର?
ଆରେ ହଁ।
ଦେଇ ପିଣ୍ଡିକୁ ପାଣି ଦେବ?
ଅସୁବିଧା କଣ ଅଛି?
ସେ ଭଲ ପାଇବା ଭଲ ପାଇବା କଥା ଏ ବାହାଘର ମୁଁ କେବେ କରିଦେବି? କେବେ ଏ ବାହାଘର ହେଇପାରିବ?
କେବେ ହେଇପାରିବନି? ତୁ ମୋ ମୁହଁ ଉପରେ କଥା କହୁଛୁ। ମୁଁ କହିଛି ମାନେ ଏ ବାହାଘର ହବ। ଆରେ ମୋ ପୁଅ ଭଲ ପାଇଛି ବୋଲି ଏ ବାହାଘର କରୁନି। ମୁଁ ଗୋଟେ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଗୋଟେ ହରିଜନ ଝିଅକୁ ମୁଁ ବୋହୂ କରି ନେଇ ଏ ଅଞ୍ଚଳ ଗୋଟେ ଆଦର୍ଶ ହେବାକୁ ଯାଉଛି। ତୁ କହୁଛୁ ବାହାଘର ହବନି?
ପାପ ହବ ଆଜ୍ଞା। ମୋ ଝିଅ ଆପଣଙ୍କ ଘରେ ବୋହୂ ହେଲେ ଘୋର ପାପ ହବ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଆଜ୍ଞା, ସେ ଭୁଲ କରନ୍ତୁନି ଆଜ୍ଞା, ସେ ଭୁଲ।
ଆରେ ଏ ମା ବିଜୁଳି, ତୁ ଟିକେ ମୋ ପାଖକୁ ଆସିଲୁ। ଆରେ ମୋ ପାଖକୁ ଆ। ଆ କହୁଛି। ମୁଁ ଆଜିରେ ତତେ ମୋ ଘରର ବୋହୂ କରି ନେବାର ନିଷ୍ପତ୍ତି ନେଇ ଏ ମୁଦି ପିନ୍ଧେଇ ଦଉଛି। ଆରେ ଦେଖା, ଆରେ ଅନେଇଛୁ କଣ? ଆରେ ହାତ ଦେଖା।
ଇରେ, ସାନ୍ତେ ତ ନିଜ ମୁହଁରେ ସ୍ୱୀକାର କରିସାରିଛନ୍ତି, ଏଥିରେ ଅସୁବିଧା କଣ ଅଛି?
ବୁଝିଲୁ ନଟ, ଆଜିଠାରୁ ଇଏ କେବଳ ତୋ ଝିଅ ନୁହଁ, ଇଏ ମୋ ବୋହୂ, ବଶିଷ୍ଠ ମାନ୍ଧାତାର ବୋହୂ।
କାଲି ସକାଳୁ ଗାଡି ଆସି ପହଞ୍ଚିବ। ତୁ ତୋ ଝିଅକୁ ନେଇ ସେ ମନ୍ଦିର ପାଖରେ ପହଞ୍ଚିବୁ। ହଁ, ଯଦି ତ ସାଇ ଭାଇ କେହି କିଛି ଲୋକ ବାହାରନ୍ତି ଖାଇବା ପିଇବା ପାଇଁ, ସେ ବାବଦରୁ ମନ କଷ୍ଟ କରିବୁନି। ଏ ସାନ୍ତାଙ୍କ କଥା ପରା, କେତେ କଣ ଭାସିଯିବ। ଗାଡି ଠିକ କରି ନେଇ ମନ୍ଦିର ପଛପଟରେ ପହଞ୍ଚିବ। ହଁ।
ମତେ କାହିଁକି ଭେଳିକି ଭଳିଆ ଲାଗୁଛି, ମୁଁ କିଛି ବୁଝିପାରୁନି ସାନ୍ତେ।
ସାତ ବେ, ସାତ କଣ? ହେଁ? ସାତ କଣ କହୁଛୁ? କାଲି ସକାଳେ ପରା ତୋ ଝିଅ ସହିତ ମୋ ପୁଅର ବାହାଘର ହବ। ଏ ସମୁଦି ନା ସାତ? ଏଇ ଦେଖ, କାଲି ସକାଳେ ଗାଡି ଆସି ପହଞ୍ଚିବ। ତୁ ତୋ ଝିଅକୁ ନେଇ ମନ୍ଦିରକୁ ଯିବୁ। ସେଠି ମୋ ପୁଅ ସହିତ ତୋ ଝିଅର ବାହାଘର ହବ।
ବୁଝିଲୁ ନଟ, ତୋ ଭାଗ୍ୟ ବଦଳିଗଲା ରେ। ତୁ କୋଉଠି ଥିଲୁ, କୋଉଠି ପହଞ୍ଚିଲୁ ରେ? ଶଳା, ତୋ କପାଳରେ ଶଙ୍ଖି ଚିଲ ଉଡ଼ିଲା ରେ ନଟ, ଶଙ୍ଖି ଚିଲ ଉଡ଼ିଲା।